ରାଉରକେଲା ସାରନଗରୀ ଇନ୍ଦିରାପାଲିରେ ଗ୍ୟାସ୍ ଲିକ୍ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଦୁଇ ଭଉଣୀ। ଆଇଜିଏଚ୍ରେ ଗୁରୁତର ଅବସ୍ଥାରେ ବାପା ମା। ଢେଙ୍କାନାଳ ଓଡ଼ାପଡ଼ା ମହାଦିଆ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମଝି ରାସ୍ତାରେ ଦଳିଦେଲା ଦନ୍ତା। ଗାଁ ପାଖ ଆମ୍ବ ବଗିଚାରେ ହାତୀ ପଲ ଲୋକେ ଆତଙ୍କିତ। ନୀତି ଆୟୋଗ ପରବର୍ତ୍ତୀ ଉପାଧ୍ୟକ୍ଷ ଅର୍ଥନୀତିଜ୍ଞ ଡକ୍ଟର ରାଜୀବ କୁମାର ଆସନ୍ତା ସେପ୍ଟେମ୍ବର 1ରୁ କରିବେ ଦାୟିତ୍ୱ ଗ୍ରହଣ। ଇସ୍ତଫା ଦେଇସାରିଛନ୍ତି ଅରବିନ୍ଦ ପାନଗରିଆ। ନୟାଗଡ଼ରେ ସର୍ବଶିକ୍ଷା ଅଭିଯାନର ବିଚିତ୍ର ସ୍ଥିତି। ତିନିଟି ପ୍ରାଥମିକ ସ୍କୁଲରେ 10ରୁ କମ୍ ପିଲା। ସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଅମଙ୍ଗ ଅଭିଭାବକ। କଲମ୍ବୋରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବଞ୍ଚାଇବା ପାଇଁ ଦ୍ୱିତୀୟ ଇନିଂସରେ ଶ୍ରୀଲଙ୍କାର ସଂଘର୍ଷ ଜାରି। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏବଂ ଆଜି ଫ୍ରେଣ୍ଡସିପ୍ ଡେ। ବନ୍ଧୁଙ୍କ ସହ ମୌଜ ମସ୍ତିରେ ସମୟ ବିତାଉଛନ୍ତି ଯୁବପିଢ଼ି। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବନ୍ଧୁତ୍ୱ ବାର୍ତ୍ତା।